ଦେଖନ୍ତୁ, ଏ ଶ୍ରୀମଦ୍ ଭଗବତ ଗୀତାକୁ ବିକ୍ରି କରୁଛନ୍ତି, କିନ୍ତୁ ପାଦରେ ଚପଲ ମାରି ଏତେ ପ୍ରଚାର କରୁଛନ୍ତି। ଦେଖ, ସେଥିପାଇଁ ଅପୁ ଆମର ବୁଝାଉଛି ଯେ ପାଦରେ ଚପଲ ନ ମାରି ତୁମେ ଚପଲ କାଢ଼ିକି ଭଗବତ ଗୀତାକୁ ମାନେ ତୁମେ ଲୋକଙ୍କୁ ପ୍ରଚାର ପାଇଁ ଯାଇପାର। କିନ୍ତୁ ଦେଖ, ପାଦରେ ଚପଲ ମାରୁଛନ୍ତି, କିନ୍ତୁ ସେ ଧରିଛନ୍ତି ଭଗବତ ଗୀତାକୁ ବିକ୍ରି, ଭଗବତ ଗୀତାକୁ ବିକ୍ରି କରୁଛନ୍ତି।
ପୌରସଭାର ସଭାପତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ନିର୍ବାଚିତ ସଂସଦର ପ୍ରତିନିଧି ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟ ମହୋଦୟ, ଉଭୟ ବିଭାଗର ଅଧିକାରୀ ଅଧିକାରୀ ମହୋଦୟ, ସମସ୍ତ ପଞ୍ଚାୟତ ପ୍ରତିନିଧି ମହୋଦୟ ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆଜି ଯୋଗଦାନ କରିଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛି। ଆମେ ଦୀର୍ଘ
ହରିବୋଲ ଯେତେ ଗୁଣ ଯାଏ ଗୋ ହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ଯଦି ଆମେ ହରିବୋଲ ହୁଳହୁଳି ପକେଇବା, ଗୋ ହତ୍ୟା ବ୍ରହ୍ମହତ୍ୟା ଯେତିକି ଆପଣଙ୍କ ଅଞ୍ଚଳରେ ଯାହା ବି ଅଛି ସବୁ ପାପ ତାପ ସବୁ ଛାଡ଼ି ସମସ୍ତ ରୋଗ ବି ବିଖଣ୍ଡିତ ହେବ।
କୌଣସି ଗୋଟିଏ ଜିନିଷକୁ ଲକ୍ଷ୍ୟ କଲି, ତାହା ପ୍ରତିଟି ଅଧିକାରୀ ମୁଁ ଏ ମଞ୍ଚରେ କହୁଛି ଏବଂ ଦାବି ରଖୁଛି ଜିଲ୍ଲା ଅଧିକାରୀ ଏବଂ ଅଧିକାରିଣୀଙ୍କ ପାଖରେ, ଯଦି ତାହା ଶକ୍ୟ ହେଇଥାଏ ତାକୁ ଆଗାମୀ ଦିନରେ ତଦନ୍ତ କରି ନିରପେକ୍ଷତାର ସହିତ ବିଭାଗକୁ ଚିହ୍ନିତ କରିବା ପାଇଁ ଦାବି ରଖୁଛି।
ହଁ, ମୁଁ କହିଦେଉଛି ତୋତେ କେତେ ମିଳିବ, ମୁଁ କହିଦେଉଛି।
ତାହା ହେଉଛି ଯେ ଯେତେବେଳେ ପ୍ରାଣୀ ସମ୍ପଦର ଜିଲ୍ଲା ଅଧିକାରୀ ବକ୍ତବ୍ୟ ରଖୁଥିଲେ ଏବଂ ଗୋ ସମ୍ପଦ ସମ୍ପର୍କରେ, ମାନେ ପୋର୍ଟାଲ ଗୋ କ'ଣ ସେଟା ଗୋ ସୁଗମ ସମ୍ପର୍କରେ ପଚାରୁଥିଲେ, ବେନିଫିସିଆରୀଙ୍କ ଭିତରେ ହାତ ମାତ୍ର 8 କି 10ଟି ଉଠିଥିଲା।
ଏପଟେ ଏପଟେ।
ବୁଝୁଛନ୍ତି ଆପଣ? ତାର ଅର୍ଥ ବିଭାଗୀୟ କର୍ତ୍ତୃପକ୍ଷ ଜାଣିବା ଦରକାର ତାହା ଏକ ସାର୍ବଜନିକ ଏୱାରନେସରେ ପହଞ୍ଚି ନାହିଁ। ଆଜି ଏ ମେଳାର କାର୍ଯ୍ୟକ୍ରମକୁ ଆମେ ସଚେତନ କରାଇବା। ଆମେ ଆଜି ଏ ମେଳାରେ ଏତିକି ଉପଲବ୍ଧି କଲୁ, ସାଧାରଣ ଚାଷୀ, ସାଧାରଣ ଜନତା ଏ ସମ୍ପର୍କରେ ଆପାତତ ଭାବେ ଯେତିକି ରେସିଓରେ ଜାଣିବା କଥା ସେତିକି ରେସିଓରେ ଜାଣିନାହାନ୍ତି। ତାହା ଜନପ୍ରତିନିଧି ହିସାବରେ ମୁଁ ପ୍ରତ୍ୟକ୍ଷ ଉପଲବ୍ଧି କଲି ଏ ମଞ୍ଚରେ। ମୁଁ ଦାବି କରୁଛି ବିଭାଗୀୟ ଅଫିସର ଏବଂ ବିଡ଼ିଓଙ୍କ ପାଖରେ ତିନିଟି ଭାବରେ ଏହା ସାର୍ବଜନିକ ଭାବରେ ଆଡ୍ରେସ୍ ହେଲେ ସରକାରଙ୍କର ଯୋଜନା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଠିଆ ହେଇପାରିବ ବୋଲି ଆଜି ସମ୍ବିଧାନ ଦିବସରେ ମୁଁ ଦାବି ରଖି ମୁଁ ମୋ ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ପୁଣି ଥରେ କହିବି, ଆସନ୍ତୁ ଆମେ ସଚେତନ ହେବା, ସମସ୍ତ ବେନିଫିସିଆରୀ ଏବଂ ଜନସାଧାରଣ। ଆମେ ଶୋଇ ରହିଲେ କେହି ଆମକୁ ଚେତେଇବେ ନାହିଁ। ଏ ଗଣତନ୍ତ୍ର ଏମିତି ଢଙ୍ଗରେ ଅଛି, ଆମେ ଆଉ ଟିକେ ଏମିତି ଢଙ୍ଗରେ ନେବା, ଆମେ ଚାହିଁବା ଆଉ ସଚେତନ ହେବା, ଆଉ ବାରମ୍ବାର ବାରମ୍ବାର ସଚେତନ କରେଇବା। ଆଉ ସଚେତନ ନହେଲେ ଆମେ ଆମର ହକ୍ ଆଜିର ସାମ୍ବିଧାନିକ ଦିବସରେ ଶପଥ ନେବା, ଆମ ଆମ ହକକୁ ସାବ୍ୟସ୍ତ କରିବା, ଦାବି କରିବା। ଏହା ହିଁ ଆହ୍ୱାନ ଦେଇ ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମନ୍ତ୍ର ଚାଲିଛି, ବେଦଧ୍ୱନି ଚାଲିଛି। ସମସ୍ତ ହାତ ଯେତେବେଳେ ଭକ୍ତ ବି ଅଛନ୍ତି, ସମସ୍ତଙ୍କ ହାତ ଉପରକୁ ଉଠିବ, ସମସ୍ତେ ତାଳି ମାରିବା। ତାଳରେ ତାଳରେ ସମସ୍ତେ ଆମେ ନାଚିବା, ଭଜନ କୀର୍ତ୍ତନ ଭଜନ।